ମୋ ନାଁ ଅମିୟ କୁମାର ସାହୁ। ମୁଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରୂପେ କାର୍ଯ୍ୟରତ ଅଛି। ଆମେ ଆଜି ବରଗଡ଼ରେ ଆଞ୍ଚଳିକ ସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳନ କରୁଛୁ। ଏହି ଦିବସରେ ପୁରା ଆମର 12ଟା ବ୍ଲକରୁ ବିଭିନ୍ନ ଚାଷୀ ଭାଇ ଭଉଣୀମାନେ ତଥା ଜିଲ୍ଲା ବାହାରୁ ମଧ୍ୟ ବି ସୋନପୁର, ବଲାଙ୍ଗୀର, ସମ୍ବଲପୁର ଚାଷୀ ଭାଇ ଭଉଣୀମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଏହି ମୃତ୍ତିକା ଦିବସ ମାଆର ଦିନ ପାଇଁ, ମାଟି ମାଆର ପାଇଁ ଗୋଟେ ଦିନ ଏଇଟାକୁ ଆମେ କେମିତି ସମସ୍ତେ ସଚେତନ ହେବା, ଏହି ଉପଲକ୍ଷେ ହିଁ ଏହି ଦିବସକୁ ପାଳନ ଓଡ଼ିଶା ସରକାର କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ଏବଂ ମାଟି ମା ଗୋଟେ ଜୀବନ୍ତ ବସ୍ତୁ। ଏ ମାଟି ମାଆରେ ବିଭିନ୍ନ ପ୍ରକାର ଅଣୁଜୀବ, ବିଭିନ୍ନ ପ୍ରକାର ଜିଆ ଏବଂ ଅନ୍ୟାନ୍ୟ ଜୀବମାନେ ଥାଇକରି ମାଟି ମାଆର ସ୍ୱାସ୍ଥ୍ୟକୁ ଭଲ ଭାବେ ରଖନ୍ତି। ବିଭିନ୍ନ ସମୟରେ ଆମେ ଅଧିକ ଅମଳ ପାଇଁ କିମ୍ବା ଏମିତି ଆମେ ଦରକାର ମନେ କରିକରି ଅଧିକ ପରିମାଣରେ ସାର, କୀଟନାଶକ ଔଷଧ କିମ୍ବା ନଡ଼ାକୁ ପୋଡ଼ିଦେଉ। ଏହି ପ୍ରକାର ଯେଉଁ ହୁଏ, ମାଟିର ସ୍ୱାସ୍ଥ୍ୟର କିଛି ଖରାପ ଅବସ୍ଥା ଆସିଥାଏ। ଏଇଟାକୁ ଇଏ କରିବା, ସଚେତନ କରିବା ପାଇଁ ଏଇ ଦିବସ ଆମ ପାଇଁ ବହୁତ ଜରୁରୀ ମନେ ହେଉଛି। ଏବଂ ଆମେ ବରଗଡ଼ରେ ଦେଖୁଛୁ ଯେ ଧୀରେ ଧୀରେ ସାରର ପରିମାଣ ବଢ଼ିଲେ ମଧ୍ୟ ବି ମାନେ ଆଦାୟ ସେତେ ଜୋରରେ ବଢ଼ୁନି। ତା ଅର୍ଥ ମାଟିର ଯେଉଁ ସ୍ୱାସ୍ଥ୍ୟଟା ରହିବା କଥା ଠିକ୍ ଭାବରେ ବରଗଡ଼ ତଥା ଅନ୍ୟାନ୍ୟ ଏରିଆରେ, ସେଇ ସ୍ୱାସ୍ଥ୍ୟରେ କିଛି ହାନି ହେଉଛି, ଯେଉଁଟାକି ବୈଜ୍ଞାନିକମାନେ ଚିନ୍ତା ବ୍ୟକ୍ତ କରି କରି ତାକୁ କେମିତି ପୁଣି ଅର୍ଗାନିକ୍ ଫାର୍ମିଂ କିମ୍ବା ପ୍ରାକୃତିକ ଚାଷ, ଜୈବିକ ଚାଷ କିମ୍ବା ପ୍ରାକୃତିକ ଚାଷ କେମିତି ହେବ, ସେଇଟାକୁ ଆମକୁ ଉପଦେଶ ଦେଲେଣି। ଏବଂ ଏହି ବିଷୟରେ ଚାଷୀ ଭାଇ ଭଉଣୀମାନଙ୍କର ତାଙ୍କର ଯେଉଁ ଅଭିଜ୍ଞତା, ସେଇଟାକୁ ଆଧାର କରିବା ପାଇଁ ଆମେ 12ଟା ଜିଲ୍ଲାର ବିଭିନ୍ନ ଜୈବିକ ଚାଷ ପ୍ରତି ଯେଉଁମାନେ ଆଗ୍ରହ ଅଛି କରୁଛନ୍ତି, ସେଇ ଚାଷୀ ଭାଇଙ୍କୁ ମଧ୍ୟ ବି ଆମେ ନିମନ୍ତ୍ରଣ କରିଛୁ। ତାଙ୍କର ଗୋଟେ ଓପନ୍ ସେମିନାର ଭଳିଆ ଓପନ୍ ଡିସ୍କସନ୍ ୱାର୍କସପ୍ ଆମେ ଉପରଓଳି ରଖିବୁ ଏବଂ ପରସ୍ପର ଭିତରେ ଯେଉଁ ଆଦାନ ପ୍ରଦାନ ହେବ, ମାଟି ମାଆର ସୁରକ୍ଷା ପାଇଁ ଆମେ ସମସ୍ତେ ଚାଷୀମାନଙ୍କ ସହିତ ଉତ୍ସାହିତ ହେବୁ ଏବଂ ବରଗଡ଼ର ମାଟିକୁ ତଥା କେମିତି ଭଲ ରଖିବୁ ଏବଂ ଓଡ଼ିଶାକୁ ଏମିତି ଗୋଟେ ବାର୍ତ୍ତା ଯିବ, ସେଇଟା ଆମେ ଆଶା ରଖୁଛୁ।